ନମସ୍କାର, ଇତୁ ହାତ ରନ୍ଧାକେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଇଁ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରବାର୍ ଲାଗି ଯାଉଛେଁ ଅଧା କପ୍ ଦହିକେ ନେଇକିନା ୟା ଅଧା ଗିନା ଦହିକେ ନେଇକିରି ଗୋଟେ ରେସିପିଟେ, ଯେନ୍ଟାକି ଖାଇବାର୍ ଲାଗି ବହୁତ ଟେଷ୍ଟି। ଆଉ ଯଦି ଆପଣ ପରିବା ଖାଇକିରି ବୋର୍ ହେଇଗଲେନ ୟା ଫିର୍ ଘରେ କିଛି ପରିବା ନାହିଁନ ବେଲେ ଏମିତି ଅଧା ଗିନା ଦହିକେ ନେଇକିନା ଇ ରେସିପିଟା ନିହାତି ପ୍ରସ୍ତୁତ କରୁନ୍। ଦେଖୁନ୍, ଆପଣମାନଙ୍କୁ ବି ବହୁତ ବଢ଼ିଆ ଲାଗ୍ବା। ତାହେଲେ ଚାଲୁନ୍ ପ୍ରସ୍ତୁତ କର୍ମା। ଗୋଟେ ବଡ଼ ଜାଗାଟେ ନେଇଯିମା, ସେଥିରେ ଆମର୍ ଅଧା ଗିନା ଦହିକେ ଢାଲିଦେମା। ଦହି ଟିକେ ଖଟା ହେଇଥିବାର କଥା, ଏକଦମ ଫ୍ରେଶ୍ ଦହି ବି ନାଇଁ ନେବେ କି ବେଶୀ ଖଟା ଦହି ବି ନାଇଁ ନେବେ, ମିଡ଼ିୟମ୍ ଖଟା ହେଇଥିବାର କଥା। ସେଥିରେ ଆମେ ପକେଇଦେମା ଟେଷ୍ଟ ଅନୁସାରେ ନୁନ୍, ହାଫ୍ ଟି ସ୍ପୁନ୍ ହଳଦୀ, 1 ଟି ସ୍ପୁନ୍ ମିର୍ଚି ପାଉଡ଼ର, 1 ଟି ସ୍ପୁନ୍ ଧନିଆ ପାଉଡ଼ର, 2 ଟେବଲ୍ ସ୍ପୁନ୍ ବେସନ। ଏସବୁକେ ନେଇକିନା ପୁରା ବଢ଼ିଆ ଭାବେ ଆମେ ମିକ୍ସ କରିଦେମା ଏଟାକେ, ଯେନ୍ତାକି ଆମର୍ ଗୁଟଲି ନାଇଁ ରହେବା ଆଉ ଗୋଟେ ସ୍ମୁଥ୍ ହେଇକିନା ପେଷ୍ଟ ରେଡ଼ି ହେବା। ପୁରା ବଢ଼ିଆ ଭାବେ ଫେଟି ଦେବେ। ଦେଖୁନ୍, ଇ ପ୍ରକାରେ ମୁଇଁ ଫେଟିକିନା ଗୋଟେ ପେଷ୍ଟ କରିଦେଇଛେ, ପୁରା ସ୍ମୁଥ୍ ପେଷ୍ଟ। ଦେଖୁନ୍, ଏଇଟା ବହୁତ ଗାଢ଼ା ଅଛେ। ଏଥିରେ ଆମେ 1 କପ୍ ପାନି ଆଡ଼୍ କର୍ମା। ଯେନ୍ ଗିନାରେ ମୁଇଁ ଦହି ରଖିଥିଲି, ସେଇ ଗିନାରେ ପାଣି ନେଇକିନା ଏଥି ଢାଲି ଦେଇକିନା ବଢ଼ିଆ ଭାବେ ମିଶେଇ ଦେଇଛେ। ଫାଷ୍ଟରୁ କେବେ ବି ପାଣି ନାଇଁ ଦେବେ, ନହେଲେ ଗୁଟଲି ରହି ଆସି। ଫାଷ୍ଟ ମିଶେଇ ଦେବେ ସବୁ ଶୁଖା ମସଲାକେ, ତାପରେ ପାଣି ଆଡ଼୍ କରିବେ। ତାପରେ ଚାଲୁନ୍ ନେକ୍ସଟ ପ୍ରୋସେସ୍କେ ଯିମା। ଇନ ମୁଇଁ ଗୋଟେ କଡ଼େଇ ଗରମ କରିଦେଇଛେ, 2 ଚାମଚ ରିଫାଇନ୍ ଅଏଲ୍ ନେଇଯାଇଛେ। ଦେଖୁନ୍, କଡ଼େଇ ଆମର ଗରମ ହେଇଗଲାନ, ତେଲ ବି ଆମର ତାତି ଯାଇଛେ। ଇନ ଆମେ ପକେଇଦେମା 1 ଚାମଚ ପଞ୍ଚଫୁରନ। ପଞ୍ଚଫୁରନକେ ଟିକେ ଫୁଟବାର୍ ଲାଗି ଛାଡ଼ିଦେମା। ତାରପରେ ଏଥି ଆମେ କିଛି କଟା ହେଇଥିବାର କଞ୍ଚା ଲଙ୍କାକେ ପକେଇଦେମା। ତାପରେ ଇନ ମୁଇଁ ନେଇଯାଇଛେଁ 4ରୁ 5ଟା ଲେସୁନକେ କୁଟିକିନା ନେଇଯାଇଛେଁ, ସେଟାକେ ଆମେ ଇନ ପକେଇଦେମା। ବଢ଼ିଆ କିନା ମିଶେଇଦେମା ଟିକେ, ଲେସୁନର କଞ୍ଚାପନ ଟିକେ ପଲେଇ ଗଲେ। ତାପରେ ଆମେ ଏଥି ଆଡ଼୍ କର୍ମା କିଛି ମିର୍ସିଙ୍ଗା ପତର। ତାରପରେ ଆମେ ଆଡ଼୍ କର୍ମା 2ଟା କଟା ହେଇଥିବା ଟମାଟର। ଟମାଟରଟା ଅପସନାଲ୍ ଏ, ଆପଣଙ୍କର ଇଚ୍ଛା, ଯଦି ପକାବାର୍ ଲାଗି ନାଇଁ ଚାହିଁବେ ବେଲେ ନାଇଁ ପକାଲେ ବି ଚଲ୍ବା, କିନ୍ତୁ ମୋତେ ଟିକେ ଟମାଟର ପକାଲେ ଭଲ୍ ଲାଗ୍ସି, ତାର କଲର୍ଟା ଏନହାନ୍ସ ହେସି ଆଉ ଉପର ସେ ଭଲ୍ ଲାଗ୍ସି ଟିକେ, ହେଥିର୍ଲାଗି ମୁଇଁ ଟମାଟରକେ ୟୁଜ୍ କର୍ସି। ଆପଣ ଚାହିଁଲେ ବି ସ୍କିପ୍ କରିପାରିବେ ଏଇଟା। ଟମାଟର ଟିକେ ବିଲବା, ସେଥିର୍ଲାଗି ମୁଇଁ କିଛି ନୁନ୍ ଦେଇଦେଲି। ଆଉ ମନେ ରଖିଥିବେ, ଆମେ ଦହିରେ ଆଗରୁ ନୁନ୍ ଦେଇଛୁ, ସେଥିର୍ଲାଗି ଟିକେ କମ୍ ପରିମାଣରେ ନୁନ୍ ଦେବେ। ଦେଖୁନ୍, ଇନ ଆମର ଟମାଟରଟା ବିଲି ଯାଇଛେ। ତାପରେ ଏଥି ଆମେ ପକେଇଦେମା ଆଗରୁ ରେଡ଼ି କରିକି ରଖିଥିବା ଆମର ଯେନ୍ ଦହି ଆଉ ବେସନର ଘୋଲଟା। ତାପରେ ତାକେ ହାଇ ଫ୍ଲେମ୍ରେ ଟିକେ ଫୁଟବାର୍ ଲାଗି ଛାଡ଼ିଦେମା। ମନେ ରଖିବେ, କଢ଼ିଟା ଯେତେ ଟାଇମ୍ ତକ୍ ସେଟା ଫୁଟବା, 10ରୁ 15 ମିନିଟ୍ ତକ୍ ଯେତ୍କି ଫୁଟବା ହେତ୍କି ତାର୍ ଟେଷ୍ଟଟା ବାହାରସି। ଆଉ କମ୍ ଫୁଟିକିନା ଯଦି ବନ୍ଦ କରିଦେବେ ବେଲେ ଆମେ ଯେନ୍ କଞ୍ଚା ବେସନଟା ଦେଇଛୁଁ ଦହିରେ, ସେ ବେସନର ସ୍ମେଲଟା ଭଲ୍ ନାଇଁ ଲାଗେ ଖାଇଲା ବେଳେ। ହେଥିର୍ଲାଗି 10ରୁ 15 ମିନିଟ୍ ତକ୍ ତାକେ ଫୁଟାବେ। ଆଉ ଏଇଟା ଫୁଟିଲା ପରେ ଆମର ଟିକେ ଗାଢ଼ା ଥିକନେସ୍ ଆସିଯିବା। ଆଉ ଥିକନେସ୍ଟା ହେଟା ଆପଣଙ୍କର ଚଏସ୍ ଉପରେ, ଆପଣ କେତେ ପତଲା ରଖିବେ, କେତେ ମୋଟା ରଖିବେ, ହେଟା ଆପଣଙ୍କର ଚଏସ୍। ମୋତେ ତ ଟିକେ ପତଲା ବାଲା ହିଁ ଭଲ୍ ଲାଗ୍ସି। ଦେଖୁନ୍, ଇନ ଆମର କଢ଼ିଟା ପୁରା ଫୁଟିଗଲାନ ବଢ଼ିଆ ସେ।
ଆଉ 5 ମିନିଟ୍ ତାକେ ଫୁଟାମା। ବହୁତ ଟେଷ୍ଟି ରେସିପିଟେ ଏଇଟା, ଜରୁର ଟ୍ରାଏ କରିବେ। ଦେଖୁନ୍, ବଢ଼ିଆ ଭାବରେ ଫୁଟିଗଲାନ ଏନ। ଖାସ୍ କରି ଖରାଦିନେ ପରିବା ଖାଇ ଖାଇ ପୁରା ବୋର୍ ଲାଗ୍ସି, ହେତେବେଲେ ଇ ରେସିପିଟାକେ ବନାବେ, ଦେଖିବେ ଘରର ସମସ୍ତେ ପସନ୍ଦ କରିବେ। ଇହାଚିନ୍ ଆମର ରେଡ଼ି ହେଇଯାଇଛେ। ଗ୍ୟାସ୍ର ଫ୍ଲେମ୍କେ ଅଫ୍ କରିଦେମା ଆଉ କିଛି ଧନିଆ ପତ୍ର ପକେଇଦେମା। ଦେଖୁନ୍, ରେଡ଼ି ହେଇଛେ ଆମର କଢ଼ି। ତାହେଲେ ସର୍ଭ କର୍ମା ଆମେ। ମୁଇଁ ଇନ ନେଇଯାଇଛେ ସର୍ଭିଂ ବାଉଲ୍। ଦେଖୁନ୍, କେତେ ବଢ଼ିଆ ଦେଖାଯାଉଛେ, ଖାଇବାର୍ ଲାଗି ବି ହେତ୍କି ଟେଷ୍ଟି। ଆଶା କରୁଛେ ଆପଣମାନଙ୍କୁ ବି ରେସିପିଟା ବହୁତ ଭଲ ଲାଗ୍ବା। ଯଦି ମୋ ରେସିପିଟା ଆପଣମାନଙ୍କୁ ଭଲ ଲାଗ୍ବା, ତାହେଲେ ମୋର ଭିଡ଼ିଓରେ ଗୋଟେ ଲାଇକ୍ କରିବେ। ଯେନ୍ମାନେ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରି, ସେମାନେ ସବସ୍କ୍ରାଇବ୍ କରିବେ, ତାକି ମୁଇଁ କିଛି ନୂଆ ନୂଆ ଭିଡ଼ିଓ ନେଇକିରି ନୂଆ ନୂଆ ରେସିପି ସାଙ୍ଗେ ଆସ୍ମି। ଦେଖୁନ୍, କେତେ ବଢ଼ିଆ ଭାବେ ପ୍ରସ୍ତୁତ ହେଇଯାଇଛି ଆମର ଦହି କଢ଼ି। ମୁଇଁ ଟିକେ ଭୁର୍ସୁଙ୍ଗା ପତର ନେଇକିନା ଗାର୍ନିସ୍ କରିଦେଇଛେ। ତାହେଲେ ରହୁଛେ, ନମସ୍କାର। ଫିର୍ ଦେଖାମା ଆଉ ଗୋଟେ ଭିଡ଼ିଓରେ। Bye bye.